Hi, my dear student. This is Amresh sir of your English teacher. Previous lecturer ଟି ଅଧାରେ କଟିଯିବାରୁ ବର୍ତ୍ତମାନ ମୁଁ ସେଇଠାରୁ ହିଁ ଷ୍ଟାର୍ଟ କରୁଛି। ଆମେ ପଢ଼ୁଥିଲେ ଷ୍ଟାଞ୍ଜା ୱାନ୍। ଷ୍ଟାଞ୍ଜା ୱାନ୍ରେ ଉଲ୍ଲେଖ ଥିଲା ହୋମ୍ ଆଣ୍ଡ ଲଭ୍। ଦୁଇଟି ଛୋଟ ଛୋଟ ଅକ୍ଷର ବା ଛୋଟ ଛୋଟ ଶବ୍ଦ, ଚାରି ଅକ୍ଷର ବିଶିଷ୍ଟ ହେଲେ ମଧ୍ୟ ଏହାର ବିଶେଷତ୍ୱ ବା ଏହାର ମିନିଂ ବହୁତ ବଡ଼ ଅଟେ। ଏହା ପ୍ରଶସ୍ତ ଅଟେ, ସୁମଧୁର ଅଟେ ଏବଂ ଏହାର ବିସ୍ତାରିତ ଅଟେ, ଯିଏକି କମ୍ପ୍ଲିଟଲି ଇଣ୍ଟର ରିଲେସନସିପ୍ ରଖୁଛନ୍ତି ଦୁହେଁ ଦୁହିଁଙ୍କୁ, ଯାହାକୁ କି ପରିଗଣ ଆକାଶରେ ରହି କେବଳ ଏଇ ଦୁଇଟି ବିଷୟରେ କଥା ହିଁ ହେଉଛନ୍ତି। ତାପରେ ଦେଖ, ଏଇଠି କିଛି ଇମ୍ପୋର୍ଟାଣ୍ଟ ୱାର୍ଡ଼ ରହିଅଛି, ଶବ୍ଦ ରହିଛି। ସେ ଶବ୍ଦ ଗୁଡ଼ିକୁ ବୁଝି ନିଜେ ପଢ଼ି ନେବ, ତା ସହିତ ନିଜର ନୋଟ୍ସରେ ମଧ୍ୟ ଲେଖିନେବ। ଏବେ ଆମେ ଦେଖିବା ସେକେଣ୍ଡ ଷ୍ଟାଞ୍ଜା। ସେକେଣ୍ଡ ଷ୍ଟାଞ୍ଜାକୁ ଭଲ ଭାବେ ବୁଝିବା, per bit by bit words ଏବଂ ଲାଇନ୍ ଏବଂ ପଙ୍କ୍ତିକୁ ବୁଝିବାକୁ ଚେଷ୍ଟା କରିବା। Just home and love, just home and love, it's hard to guess which of the two were best to gain. Home and love is bitterness, love without home is often pain. Just home and love, କେବଳ ଘର ଓ ପ୍ରେମ। It's hard to guess which of the two were best to gain. ଏଠି କବି ଆର୍ ଡବ୍ଲ୍ୟୁ ସର୍ଭିସ ଉଲ୍ଲେଖ କରିଛନ୍ତି ଯେ କେବଳ ଘର ଓ ପ୍ରେମ, it's hard to guess, ଅନୁମାନ କରିବା କଷ୍ଟକର ହେବ ଯେ which of the two were best to gain, ଯେ ସେମାନଙ୍କ ମଧ୍ୟରେ କିଏ ସବୁଠାରୁ ଭଲ, ବେଷ୍ଟ ଟୁ ଗେନ୍, କିଏ ସବୁଠାରୁ ଭଲ, ଏହାକୁ ଅନୁମାନ କରିବା ବହୁତ କଷ୍ଟକର ହୋଇପଡ଼ିବ। କାହିଁକି? କାରଣ ଆମେ ଜାଣିଛେ ହୋମ୍ ଆଣ୍ଡ ଲଭ୍ ଦୁଇଟା ଯାକ ଇମ୍ପୋର୍ଟାନ୍ସ। ଗୋଟେ ମଣିଷ ପାଇଁ ହୋମ୍ ଆଣ୍ଡ ଲଭ୍ ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ। କାରଣ ପୂର୍ବ ଲେକ୍ଚରରେ ବା ଷ୍ଟାଞ୍ଜା ୱାନ୍ରେ ଆମେ ପଢ଼ିକି ଆସିଲେ, ଦୁହେଁ ଦୁହିଁକି କ'ଣ ରଖୁଛନ୍ତି? ଇଣ୍ଟର ରିଲେସନ୍ ରଖୁଛନ୍ତି, ପରିପୂରକ ଅଟନ୍ତି ଜଣେ ଅନ୍ୟ ଜଣଙ୍କର। କିନ୍ତୁ ଏଠି ଆର୍ ଡବ୍ଲ୍ୟୁ ସର୍ଭିସଙ୍କ ଦ୍ୱାରା କ'ଣ ବର୍ଣ୍ଣନା କରାଯାଇଛି, ନେକ୍ସଟ ଦୁଇ ଲାଇନରେ ଆମେ ବୁଝିବା। ତାହେଲେ କବି ଏଠି କହିଲେ ଯେ ଏହାକୁ ଅନୁମାନ କରିବା କଷ୍ଟକର ହେବ ଯେ କିଏ ସବୁଠାରୁ ଅଧିକ ଭଲ, ହୋମ୍ ନା ଲଭ୍। କାରଣ home without love is bitterness, ଘର ବିନା ଭଲ ପାଇବା ବା ପ୍ରେମ ତିକ୍ତତା ଅଟେ ଏବଂ love without home is often pain, ପ୍ରେମ ବିନା ଘର ଯନ୍ତ୍ରଣାଦାୟକ ଅଟେ। ଘର ବିନା ପ୍ରେମ ତିକ୍ତତାପୂର୍ଣ୍ଣ ଏବଂ ପ୍ରେମ ବିନା ଘର ଯନ୍ତ୍ରଣାପୂର୍ଣ୍ଣ ଅଟେ। ତେଣୁ କବିଙ୍କର କହିବା ଅନୁସାରେ ଏହାକୁ ବାଛିବା, ଦୁଇଟିଙ୍କ ମଧ୍ୟରେ କିଏ ଶ୍ରେଷ୍ଠ ବାଛିବା, ଅନୁମାନ କରିବା କଷ୍ଟକର କାମ, କଷ୍ଟ କାମ। ତାକୁ ସହଜରେ ବାଛି ହେବ ନାହିଁ। ଜଣେ ଅନ୍ୟ ଜଣକୁ ଛାଡ଼ି ରହିପାରିବ ନାହିଁ। ଦୁଇ ଜଣ ଯାକି ପରସ୍ପର ସହିତ ଜଡ଼ିତ, ଦୁଇ ଜଣ ଯାକି ଇଣ୍ଟରଲିଙ୍କ ରଖୁଛନ୍ତି। କ୍ଲିଅର? ବୁଝିପାରିଲ ସେକେଣ୍ଡ ଷ୍ଟାଞ୍ଜା ଭଲ ଏବେ? ତାହେଲେ ସେକେଣ୍ଡ ଷ୍ଟାଞ୍ଜାରେ କ'ଣ ବୁଝିଲେ ଆମେ? ନା ସେକେଣ୍ଡ ଷ୍ଟାଞ୍ଜାରେ ଏତିକି ବୁଝିଲେ ଯେ home without love is bitterness, love without home is often pain. ଏଠି ଦୁଇଟି କୋଶ୍ଚିନ୍ ଆରାଇଜ୍ ହେଇପାରେ। ସେ କୋଶ୍ଚିନ୍ କ'ଣ ନା home without dash is bitterness, love is bitterness. Love without dash is often pain, love without home is often pain. ନହେଲେ ଏମିତି ବି ହେଇପାରେ, dash without love is bitterness, dash without home is often pain. ଆରାମସେ କରିପାରିବ। ନହେଲେ according to the R W Service, which is hard to guess? R W ସର୍ଭିସଙ୍କ ଅନୁସାରେ କେଉଁଟା ଅନୁମାନ କରିବା କଷ୍ଟ ଅଟେ? ଏଇ two line, home without love is bitterness, love without home is bitterness. Clear? ଚଲ, ନେକ୍ସଟ ଟପିକରେ ଯିବା, ନେକ୍ସଟ ଷ୍ଟାଞ୍ଜାକୁ।
Stanza number 3 ବୁଝ। No, each alone will seldom do. Somehow they travel hand and glove. If you one, you must have two. If you win one, you must have two. Both home and love. ଚାରିଟାକୁ ପ୍ରଥମେ ବୁଝିବା, ତାପରେ ନେକ୍ସଟ ଚାରିଟାକୁ ଆଉ ଥରେ ବୁଝିବା। ତାହେଲେ ଏଠି କୁହାଗଲା, no, each alone will seldom do. Somehow they travel hand and glove. If you win, you have two, both home and love. ଏଠି କବିଙ୍କ ଅନୁସାରେ ଏ ଯେଉଁ ପଢ଼ି home and love each alone seldom do, ପ୍ରତ୍ୟେକ କେବେ ବି ଏକାକୀ ରହିବେ ନାହିଁ। ନୋ ନା, ଇଚ୍ ଏଲୋନ୍ ପ୍ରତ୍ୟେକ ଏକାକୀ, will ସେଲଡମ୍ do. ସେଲଡମ୍ ଏଠି ନେଗେଟିଭ୍ ସେନ୍ସରେ ବ୍ୟବହାର କରାଯାଇଛି ବା ସେଲଡମ୍ ଗୋଟେ ନେଗେଟିଭ୍ ୱାର୍ଡ଼। ପ୍ରତ୍ୟେକ କ୍ୱଚିତ ରୁହନ୍ତି। କ୍ୱଚିତ କହିଲେ ଆଦୌ ନୁହେଁ। ଅର୍ଥାତ୍ ହୋମ୍ ଆଣ୍ଡ ଲଭ୍ କେବେ କେବେ ବି ଏକାକୀ ରୁହନ୍ତି ନାହିଁ। ହୋମ୍ ଯେଉଁଠି ଅଛି ସେଠି ଲଭ୍ ଅଛି, ଲଭ୍ ଯେଉଁଠି ଅଛି ସେଠି ହୋମ୍ ଅଛି। ସମ୍ ହାଉ କୌଣସି ବି ପ୍ରକାରେ, they travel hard to guess, they travel hand and glove. କୌଣସି ବି ପ୍ରକାର ହଉ ବା ଯେକୌଣସି ପରିସ୍ଥିତି ବି ଆସୁ, ଦେ ଟ୍ରାଭଲ୍ ସେମାନେ ଭ୍ରମଣ କରନ୍ତି ବା ସେମାନେ ଯାଆନ୍ତି ବା ସେମାନେ ରୁହନ୍ତି କାହା ପରି? ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ୍ ପରି। ଯେପରି କୌଣସି କାର୍ଯ୍ୟ କରିବା ସମୟରେ ହାତରେ ସର୍ବଦା ଗ୍ଲୋଭ୍ସ ରହିଥାଏ, ଆମେ ଗ୍ଲୋଭ୍ସକୁ ପରିଧାନ କରିଥାଉ କୌଣସି ବି କାର୍ଯ୍ୟ ସମୟରେ, ସେହିପରି ହୋମ୍ ଆଣ୍ଡ ଲଭ୍ ଦୁଇଟି ୱାର୍ଡ଼ସ୍ ବା ଦୁଇଟି ଜିନିଷ ଥିଙ୍ଗସ୍ ସର୍ବଦା ଏକତ୍ର ରହିଥାନ୍ତି। କୌଣସି ସମାଜକୁ ଦେଖ, ଯେକୌଣସି ସମାଜରେ ଗୋଟେ ଫ୍ୟାମିଲିରେ ଭିତରେ ଘର ଏବଂ ଭଲ ପାଇବା ସବୁବେଳେ ଜଡ଼ିତ ରହିଥାଏ। If you win one, you must have two. ଯଦି ତୁମେ ଜଣକୁ ଜିଣି ପାରୁଛ, ଯଦି ତୁମେ ଜଣକୁ ଜିତି ପାରୁଛ ଗୋଟାଏକୁ, ତାହେଲେ you must have two, ତୁମ ପାଖରେ ଦୁଇଟି ଯାକ ରହିବ। ବୋଥ୍ ହୋମ୍ ଆଣ୍ଡ ଲଭ୍, ଘର ଓ ପ୍ରେମ। ଯଦି ଘର ଓ ପ୍ରେମ ଭିତରୁ ତୁମ ପାଖରେ ଗୋଟାଏ ଅଛି, ତାହେଲେ ନିହାତି ତୁମ ପାଖରେ ଦୁଇଟି ଯାକ ଥିବ ବୋଲି କବି ଏଠାରେ କହୁଛନ୍ତି। କାହିଁକି କହୁଛନ୍ତି? କାହିଁକି ନା ଆମେ ପୂର୍ବ ଷ୍ଟାଞ୍ଜାରେ ପଢ଼ିକି ଆସିଲେ ଯେ ଘର ବିନା ପ୍ରେମ ବିଟରନେସ୍ ଅଟେ ଏବଂ ପ୍ରେମ ବିନା ଘର ଯନ୍ତ୍ରଣାଦାୟକ ଅଟେ। ତେଣୁ ଦୁହେଁ ଯାକି ଏକାଠି ହିଁ ରହିବେ। ଏବଂ ଇଏ ଷ୍ଟାଞ୍ଜାରେ କବି ବୁଝାଉଛନ୍ତି ଘର ଓ ପ୍ରେମକୁ, ପ୍ରେମର ରିଲେସନ୍ ହ୍ୟାଣ୍ଡ ଆଣ୍ଡ ଗ୍ଲୋଭ୍ ପରି। ବୁଝିହେଉଛି? କ୍ଲିଅର ବୁଝିପାରିଲ? ଯଦି ତମେ ଗୋଟାକୁ ଜିଣି ପାରୁଛ, ତାହେଲେ ତୁମ ପାଖରେ ନିହାତି ଦୁଇଟା ଏକି ରହିବ। ଏବେ ନେକ୍ସଟ ଦେଖିବା। And if you have both, well then I am sure you ought to sing whole day long. It does not matter if you have four. With these two make divine your song. ତ ଏଠି କବିଙ୍କ କହିବା ଅନୁସାରେ, ଆର୍ ଡବଲ୍ ସର୍ଭିସିଂଙ୍କ କହିବା ଅନୁସାରେ, and if you have both, ଯଦି ତୁମ ପାଖରେ ଉଭୟ ଘର ଓ ପ୍ରେମ ଅଛି, ୱେଲ୍ ଭଲ କଥା, I am sure ତାହେଲେ ମୁଁ ନିଶ୍ଚିତ, you ought to sing whole day long, ତୁମକୁ ଗାଇବା ଉଚିତ, ଅଟ୍ ଟୁ ଉଚିତ, ଗାଇବା ଉଚିତ, ହୋଲ୍ ଡେ ଲଙ୍ଗ୍ ଦିନ ତମାମ, ଦିନ ସାରା ତୁମକୁ ଗୀତ ଗାଇବା ଉଚିତ। ଯଦି ତୁମ ପାଖରେ କ'ଣ ଅଛି? ହୋମ୍ ଆଣ୍ଡ ଲଭ୍ ଅଛି, ଉଭୟ ଅଛନ୍ତି। ଆରେ ଏଠି ଗୀତ ଗାଇବା ମାନେ କ'ଣ? ମାନେ ତୁମ ଜୀବନ ସ୍ୱାଚ୍ଛନ୍ଦ୍ୟମୟ ଅଟେ, ତୁମ ଜୀବନ ସୁଖକର ଅଟେ, ପ୍ଲିଜାଣ୍ଟ ଅଟେ, ତୁମେ ଖୁସିରେ ରହିବ ଯଦି ତୁମ ପାଖରେ ହୋମ୍ ଆଣ୍ଡ ଲଭ୍ ଅଛି। It does not matter if you have poor, you are poor. କୌଣସି ଫରକ ପଡ଼େନି ତୁମେ ଗରିବ ହେଉଥାଅ ପଛେ। With these To make divine your song. ଏହି ଦୁଇଟି ଶବ୍ଦ ବା ଏହି ଦୁଇଟି ଜିନିଷ ତୁମର ଗୀତକୁ କ'ଣ କରିଦିଏ? ସ୍ୱର୍ଗୀୟ ଆନନ୍ଦ ଦିଏ। ତୁମ ଗୀତରେ ସ୍ୱର୍ଗୀୟ ଗରିୟସୀ ଆନନ୍ଦ ଭରି ଦେଇଥାଏ, ତୁମକୁ ଅଲୱେଜ୍ ସଦାସର୍ବଦା ଖୁସିରେ ରଖିଥାଏ, ଯଦି ତୁମ ପାଖରେ ଘର ଓ ପ୍ରେମ ଅଛି। କ୍ଲିଅର? ତାହେଲେ ଏଇ ଦୁଇଟି ଷ୍ଟାଞ୍ଜାରୁ ଆମେ କ'ଣ ବୁଝିଲେ? କବିଙ୍କର କହିବା କଥା, ଘର ଓ ପ୍ରେମ ଦୁଇଟା ଯାକ ସବୁବେଳେ ଏକାଠି ରୁହନ୍ତି, ହ୍ୟାଣ୍ଡ ଆଉ ଗ୍ଲୋଭ୍ ପରି। ଏବଂ ଯଦି ତୁମ ପାଖରେ ଗୋଟାଏ ଅଛି, ତାହେଲେ ନିହାତି ତୁମ ପାଖରେ ଆଉ ଗୋଟେ ନିଶ୍ଚିତ ରହିବ। ଏବଂ ଯଦି ତୁମ ପାଖରେ ଦୁଇଟି ଯାକ ଅଛି, ତାହେଲେ ତୁମେ ଦିନ ତମାମ ଗୀତ ଗାଇବା ଉଚିତ ବା ତୁମେ ଦିନ ତମାମ ଖୁସିରେ ରହିବା ଉଚିତ। କାହିଁକି? କାରଣ ଏ ଦୁଇଟା ଯାକି ତୁମକୁ ସ୍ୱର୍ଗୀୟ ଆନନ୍ଦ ଦେବ, ତୁମକୁ ସବୁ ପ୍ରକାର ଖୁସି ଦେଇଦେବ। ତୁମେ ଗରିବ ହୁଅ ପଛେ, କିଛି ଫରକ ପଡ଼େନି ସେଥିରେ। ଗୋଟେ ଲୋକ ଦିନକୁ 100 ଟଙ୍କା ଇନକମ୍ କଲେ ମଧ୍ୟ ଯଦି ପରିବାରଟିଏ ଖୁସିରେ ରହୁଛି ଘର ଭିତରେ, ତାହେଲେ ତାକୁ ସ୍ୱର୍ଗୀୟ ଆନନ୍ଦ ମିଳୁଛି। ଯଦି ତା ପାଖରେ ତାର ସୁଖକର, ତାର ଖୁସି, ତାର ପରିବାର ଲୋକ ତା ପାଖରେ ଅଛନ୍ତି, ତା ପଛରେ ସବୁବେଳେ ଠିଆ ହେଉଛନ୍ତି, ତାହେଲେ ସେ ସେଇଥିରେ ମଧ୍ୟ ଖୁସିରେ ରହିବ। ତେଣୁ ହୋମ୍ ଆଣ୍ଡ ଲଭ୍ ଦୁହେଁ ଦୁହିଁଙ୍କ ସହିତ ଜଡ଼ିତ ବୋଲି କବି ଏଠାରେ ବର୍ଣ୍ଣନା କରିଛନ୍ତି। ଏବେ ଲାଷ୍ଟ ଷ୍ଟାଞ୍ଜା ଦେଖିବା। ଥାର୍ଡ଼ ଷ୍ଟାଞ୍ଜାକୁ ଭଲ ଭାବେ ବୁଝିପାରିଲ ତୁମମାନେ? ଲାଷ୍ଟ ଷ୍ଟାଞ୍ଜାକୁ ଆମେ ଭଲ ଭାବେ ବୁଝିବା, ବୁଝିବାକୁ ଚେଷ୍ଟା କର। ମୁଁ ଚାରିଟା ଷ୍ଟାଞ୍ଜାର ପ୍ରତ୍ୟେକ ବିଟ୍ ବାଇ ବିଟ୍ ଲାଇନ୍ ଏବଂ ୱାର୍ଡ଼କୁ ବୁଝାଉଛି। And so I praisefully repeat, when angels talk in heaven above, there are no words more simply sweet than home and love. ଆଉ ଥରେ ପଢ଼ୁଛି। And so I praisefully repeat, when angels talk in heaven above, there are no words more simple sweet than home and love. And ଏବଂ, I ପ୍ରେଜଫୁଲି, ମୁଁ ପ୍ରଶଂସାର ସହିତ ଆଉ ଥରେ କହୁଛି, when angels talk in heaven above, ଯେତେବେଳେ ପରିଗଣ, ଆଞ୍ଜେଲ୍ସ ପରିଗଣ ବା ଦେବଦୂତମାନେ କଥା ହେଉଛନ୍ତି, କେଉଁଠି? ହେଭେନରେ ରହିକି, ସ୍ୱର୍ଗରେ ରହିକି। ହେଭେନର ମିନିଂ ସ୍ୱର୍ଗ, ରହିକି, ତାହେଲେ there are no words, ସେମାନଙ୍କ ପାଖରେ ଅନ୍ୟ କୌଣସି ଶବ୍ଦ ନାହିଁ, ମୋର୍ ସିମ୍ପଲି ସୁଇଟ୍, ଅନ୍ୟ କୌଣସି ଅଧିକ ମିଠା ମିଠା ସରଳତମ ଶବ୍ଦ ନାହିଁ। କାହାଠାରୁ? ହୋମ୍ ଆଣ୍ଡ ଲଭ୍ ଠାରୁ, ଘର ଓ ପ୍ରେମ ଠାରୁ। ତାହେଲେ ଘର ଓ ପ୍ରେମ ଗୋଟେ ମୋଷ୍ଟଲି ସିମ୍ପଲି ସୁଇଟ୍ ୱାର୍ଡ଼ସ୍ ଅଟେ। ଟେଣ୍ଡରଲି ଏମାନେ କମ୍ପ୍ଲିଟଲି ଇଚ୍ ଅଦର ଅଟନ୍ତି ବା କ୍ଲୋଜ୍ ଟୁ ଇଚ୍ ଅଦର ଅଟନ୍ତି, ଘନିଷ୍ଠତା ରଖନ୍ତି ଏଠି କବିଙ୍କ କହିବା ଅନୁସାରେ। ବୁଝି ହେଉଛି? ତାହେଲେ ଆଶା କରୁଛି ଏ ଟପିକ୍ଟିକୁ ତୁମକୁ ଭଲ ଭାବେ ବୁଝା ପଡ଼ିଥିବ ବା ଭଲ ଭାବେ ବୁଝିପାରିଥିବ ଏବଂ ଏହାକୁ ତୁମେମାନେ ଆଉଥରେ ପଢ଼, ଆଉଥରେ ଦେଖ, ଏ ଭିଡ଼ିଓକୁ ଭଲ ଭାବେ ବୁଝିବାକୁ ଚେଷ୍ଟା କର। ଯଦି ନ ବୁଝିପାରୁଛ, ମୋତେ ବାରମ୍ବାର ପଚାରୁଛ। ହଁ, ହ୍ୟାଣ୍ଡ ଆଣ୍ଡ ଗ୍ଲୋଭର meaning close to each other ବା କମ୍ପ୍ଲିଟ୍ ଟୁ ଇଚ୍ ଅଦର ଅଟେ। ପରସ୍ପର ସହିତ ସେମାନେ ଜଡ଼ିତ, ଅତି ନିବିଡ଼ ସମ୍ପର୍କ ଅଟେ। ଏବଂ ଟପିକ୍ଟିକୁ ଭଲ ଭାବେ ପଢ଼ିବ, ଭଲ ଭାବେ ପ୍ରାକ୍ଟିସ୍ କର, ରିଭିଜନ୍ କର। ଯଦି କିଛି ଅସୁବିଧା ହେଉଛି, ତାହେଲେ ମୋତେ ଆଉ ଥରେ ପଚାର, ମେସେଜ୍ କରିପାରିବ, ତୁମେମାନେ ମୋତେ କମେଣ୍ଟ କରିପାରିବ। ଦେଖ, ୟାର ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ିକ ମଧ୍ୟ ମୁଁ ଏଠି ଲେଖିଦେଇଛି। ତୁମକୁ ଯେଉଁ ୱାର୍ଡ଼ ଦେଇଥିଲି, ଶବ୍ଦ ଗୁଡ଼ିକ, ସେଥିରେ ଏଗୁଡ଼ିକ ନାହିଁ। ତ ଏଗୁଡ଼ିକ ଆଉ ଥରେ ତୁମେମାନେ ଲେଖିନେବ। ଏଥିରେ ଯେତେକ ଶବ୍ଦ ଅଛି ଏଇ ପେଜ୍ରେ, ସେ ଶବ୍ଦତକ ତୁମେମାନେ ଆଉ ଥରେ ତୁମ ନୋଟ୍ସରେ ଲେଖିନେବ। ଏବଂ ଏଇ ଶବ୍ଦକୁ ଲେଖି ସାରିବା ପରେ ମୁଁ ତୁମକୁ ଏ ବିଷୟର ସାରାଂଶକୁ ସେଣ୍ଡ କରିବି, ସମରିକୁ। ସେ ସମରିକୁ ଲେଖିଦେବ ଏବଂ ସମରିକୁ ଲେଖିଲା ପରେ କୋଶ୍ଚିନ୍ ଆନ୍ସର୍, ତାପରେ ଆମେ ଡିସ୍କସନ୍ କରିବା। କୋଶ୍ଚିନ୍ ଆନ୍ସର୍କୁ ତୁମେ ଲେଖିବ। ଏବେ ରଖିବା ଏଇଠି, ଭିଡ଼ିଓଟିକୁ ଶେଷ କରିବା। Thank you.